ରାତି 10ଟାର 10ଟି ବଡ଼ ଖବର ଉପରେ ନଜର ପକାଇବା। ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କ ପରଲୋକରେ ସାରା ଦେଶରେ ଶୋକର ଛାୟା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ମୁମ୍ବାଇରେ ହେଲା ଅନ୍ତିମ ସଂସ୍କାର। ଶେଷ ଦର୍ଶନ କଲେ ଗୃହମନ୍ତ୍ରୀ ଅମିତ ଶାହା, ମୁକେଶ ଅମ୍ବାନୀ ଓ ଅନେକ ବିଶିଷ୍ଟ ବ୍ୟକ୍ତି। ମୁମ୍ବାଇରେ ରତନ ଟାଟାଙ୍କର ଶେଷ ଦର୍ଶନ କଲେ ବହୁ ବିଶିଷ୍ଟ ବ୍ୟକ୍ତି। ରାଜନେତାଙ୍କଠାରୁ ଆରମ୍ଭ କରି ଶିଳ୍ପପତି, ବ୍ୟବସାୟୀ, ବଲିଉଡ ଜଗତ ଶେଷ ଦର୍ଶନ କରିଦେଲେ ଶ୍ରଦ୍ଧାଞ୍ଜଳି। ଶିଳ୍ପ ଜଗତ ସ୍ତବ୍ଧ, ଭାରତ ପାଇଁ ଅପୂରଣୀୟ କ୍ଷତି। ରତନ ଟାଟାଙ୍କ ପରେ କିଏ କିଏ ନେବେ ଟାଟା ଗ୍ରୁପର ନେତୃତ୍ୱ? ଚର୍ଚ୍ଚାରେ ଟାଟା ସନ୍ସ ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ। ରତନଙ୍କ ସାବତ ଭାଇ ନୋଏଲ ଟାଟା ଓ ତାଙ୍କ ତିନି ପିଲାଙ୍କୁ ନେଇ ବି ଚାଲିଛି ଚର୍ଚ୍ଚା। ଅନ୍ୟପଟେ ମାଗଣା ରାସନ ଚାଉଳର ଅବଧି ବୃଦ୍ଧି ନେଇ କେନ୍ଦ୍ରର ନିଷ୍ପତ୍ତି ପରେ ଓଡ଼ିଶା କରିବାକୁ ଯାଉଛି ବିଧିବଦ୍ଧ ଘୋଷଣା। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ, 2028 ଡିସେମ୍ବର ଯାଏଁ ଓଡ଼ିଶାରେ ବି ମିଳିବ ଭିଟାମିନ୍ ଯୁକ୍ତ ମାଗଣା ଚାଉଳ। ନିଜ ପସନ୍ଦ ଅନୁସାରେ ଅଧିକ ଚାଉଳ କିମ୍ବା ଗହମ ନେଇପାରିବେ ହିତାଧିକାରୀ। ଦଳରୁ ଇସ୍ତଫା ଦେଲେ କଟକ ବାରବାଟୀ ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରା। କହିଲେ, ଟାଙ୍ଗି ସାଲେପୁରବାସୀଙ୍କ ସେବା କରିବା ପାଇଁ ନେଉଛନ୍ତି ଏଭଳି ନିଷ୍ପତ୍ତି। ମର୍ଯ୍ୟାଦାଜନକ ଆସନରୁ ଲଢ଼ିବାକୁ ସୁଯୋଗ ଦେଇଥିବାରୁ ନବୀନଙ୍କୁ ଦେଲେ ଧନ୍ୟବାଦ। ଓମାର ଅବଦୁଲ୍ଲା ହେବେ ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ। ବିଧାୟକ ଦଳ ବୈଠକରେ ଜୁନିୟର ଅବଦୁଲ୍ଲା ନେତା ନିର୍ବାଚିତ। ଉପରାଜ୍ୟପାଳଙ୍କୁ ଭେଟି ଦାବି କଲେ ସରକାର ଗଠନ। ସେପଟେ ନ୍ୟାସନାଲ କନଫରେନ୍ସକୁ ସମର୍ଥନ କଲେ ଚାରି ସ୍ୱାଧୀନ ବିଧାୟକ। ହିଜବୁଲ୍ଲାକୁ ଲାଗିଲା ପୁଣି ଏକ ଜୋରଦାର ଝଟକା। ଲେବାନନରେ ଗ୍ରାଉଣ୍ଡ ଅପରେସନରେ ଟଳିଲା ହିଜବୁଲ୍ଲା ଅଫିସ କମାଣ୍ଡର ସୋହେଲ ହୁସେନ ମୃତ। ଇସ୍ରାଏଲ ସେନା ପକ୍ଷରୁ ଦିଆଗଲା ସୂଚନା। ଘୋଷଣା ହେଲା ସାହିତ୍ୟରେ ନୋବେଲ ପୁରସ୍କାର। ଦକ୍ଷିଣ କୋରିଆ ଲେଖିକା ହାନ୍ କାଙ୍ଗଙ୍କୁ ମିଳିବ 2024 ପାଇଁ ସାହିତ୍ୟରେ ନୋବେଲ। ମାନବ ଜୀବନର ନିଶ୍ଚିତତା ଓ କ୍ଷଣସ୍ଥାୟିତା ଉପରେ କାବ୍ୟିକ ପ୍ରବନ୍ଧ ଲେଖା ପାଇଁ ହେବେ ପୁରସ୍କୃତ। ଶୁକ୍ରବାର ଜଣାପଡ଼ିବ କିଏ ପାଇବେ ନୋବେଲ ଶାନ୍ତି ପୁରସ୍କାର। ଟେନିସ୍ରୁ ଅବସର ଘୋଷଣା କଲେ ରାଫେଲ ନାଦାଲ। ନଭେମ୍ବରରେ ଡେଭିସ୍ କପ୍ ପରେ ଛାଡ଼ିବେ ରାକେଟ, ଖୋଲିବେ ବୁଟ୍। କ୍ୟାରିୟରରେ ହାତେଇଛନ୍ତି 22ଟି ଗ୍ରାଣ୍ଡ ସ୍ଲାମ୍, 14ଟି ଫ୍ରେଞ୍ଚ ଓପନ ସହ ଆହୁରି ଅନେକ ଟାଇଟଲ। ଶେଷ ଖବର ଉପରେ ନଜର ପକାଇବା। ଓଡ଼ିଶାରେ ଆରମ୍ଭ ହୋଇଗଲାଣି ଦୁର୍ଗା ପୂଜାର ଧୁମ୍। ପ୍ରାୟ 3000 ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ଆଲୋକମାଳା ଓ ତୋରଣରେ ସଜେଇ ହୋଇଛି ସାରା ରାଜ୍ୟ। ସାରା ଭାରତ ଆଜି ଶୋକର ଛାୟାରେ ବୁଡ଼ି ଯାଇଛି, କାରଣ ଦେଶ ତାର ରତ୍ନକୁ ହରାଇଛି। ସବୁଠାରୁ ବଡ଼ ଏବଂ ସବୁଠାରୁ ହୃଦୟବାନ ଶିଳ୍ପପତି ରତନ ଟାଟା ଆଉ ନାହାନ୍ତି। ଗତକାଲି ରାତି 12ଟାରେ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ତାଙ୍କର ନିଧନ ହୋଇଯାଇଛି। ସାଧାରଣତଃ ଜଣେ ଶିଳ୍ପପତିର କଥା ଆସିଲେ ସାଧାରଣ ଲୋକେ ଏକ ଭିନ୍ନ ଦୃଷ୍ଟିକୋଣରୁ ଦେଖନ୍ତି, କିନ୍ତୁ ରତନ ଟାଟାଙ୍କ କଥା ଆସିଲେ ସମସ୍ତେ ଶ୍ରଦ୍ଧାର ସହ ଗ୍ରହଣ କରନ୍ତି, କାରଣ ଏହି ବ୍ୟକ୍ତି ଜଣଙ୍କ ଗରିବ ଠାରୁ ଧନୀ ଯାଏଁ ସମସ୍ତଙ୍କ ଶ୍ରଦ୍ଧାର ପାତ୍ର ହୋଇପାରିଛନ୍ତି। ଲୁଣ ଠାରୁ ଆରମ୍ଭ କରି ଏୟାର ଇଣ୍ଡିଆ ପର୍ଯ୍ୟନ୍ତ ଦେଶର ସବୁଠାରୁ ବଡ଼ ବ୍ୟବସାୟିକ ସାମ୍ରାଜ୍ୟ ଗଢ଼ିଛନ୍ତି ରତନ ଟାଟା। ଆଉ ସବୁଥିରେ ବିଶ୍ୱାସ ଓ ଭରସା ଜିତି ପାରିଛନ୍ତି ଏହି ବ୍ୟକ୍ତି। ମୁମ୍ବାଇର ୱାର୍ଲି ଶ୍ମଶାନରେ ସମ୍ପନ୍ନ ହୋଇଛି ରତନ ଟାଟାଙ୍କ ଶେଷକୃତ୍ୟ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ରତନ ଟାଟାଙ୍କୁ ଶେଷ ବିଦାୟ ଦେଇଛନ୍ତି ଦେଶବାସୀ। ମୁମ୍ବାଇ ନରିମନ ପଏଣ୍ଟରେ ରତନ ଟାଟାଙ୍କର ଶେଷ ଦର୍ଶନ କରିଥିଲେ ହଜାର ହଜାର ଜନତା। ଶେଷ ଦର୍ଶନ ପାଇଁ ପହଞ୍ଚିଥିଲେ ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ସମେତ ଅନେକ ରାଜନେତା। ସେହିପରି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଅଧ୍ୟକ୍ଷ ମୁକେଶ ଅମ୍ବାନୀ, କୁମାର ମଙ୍ଗଲମ ବିର୍ଲାଙ୍କ ସମେତ ଅନେକ ଶିଳ୍ପପତି ରତନ ଟାଟାଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେପଟେ ଆମିର ଖାନଙ୍କ ଭଳି ବଲିଉଡ ଅଭିନେତା ବି ରତନ ଟାଟାଙ୍କ ଶେଷ ଦର୍ଶନ କରିଥିଲେ। 86 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। 1937ରେ ତତ୍କାଳୀନ ବମ୍ବେରେ ଜନ୍ମ ହୋଇଥିଲେ ରତନ। ଆଉ 1991ରୁ 2012 ଯାଏଁ ସେ ଥିଲେ ଟାଟା ଗ୍ରୁପ ଅଧ୍ୟକ୍ଷ। ମୃତ୍ୟୁ ପୂର୍ବରୁ ସମସ୍ତଙ୍କ ପାଇଁ ଗୋଟିଏ ମେସେଜ ଛାଡ଼ିଥିଲେ ରତନ ଟାଟା, ତାହା ହେଲା, "Thank you for thinking for me."
One of the most tragic days for the country. We have not only lost a legend, a true nationalist, Son of the soil who believed in the Bharat story, passionate about his work, simple in his lifestyle.
Always.
ଦେଶ ତାର ବରପୁତ୍ରକୁ ହରାଇଛି। ରତନ ଟାଟାଙ୍କୁ ହରାଇ ଖାଲି ଉଦ୍ୟୋଗ ଜଗତ ନୁହେଁ, ଭାରତର ମାଟି, ପାଣି, ପବନ ସମସ୍ତେ ଶୋକରେ ବୁଡ଼ି ରହିଛନ୍ତି। ରତନଙ୍କ ମୃତ୍ୟୁରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି, ଦେଶ ଜଣେ ରାଷ୍ଟ୍ର ନିର୍ମାଣକାରୀ ଓ କର୍ପୋରେଟ ଜଗତର ବିଶିଷ୍ଟ ଶିଳ୍ପପତିଙ୍କୁ ହରାଇଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ରତନ ଟାଟା ଜଣେ ଅସାଧାରଣ ବ୍ୟକ୍ତି ଥିଲେ। ସ୍ୱପ୍ନ ଦେଖିବା ଓ ଅନ୍ୟମାନଙ୍କୁ କିଛି ଦେବାର ପ୍ରଗାଢ଼ ଇଚ୍ଛା ରଖୁଥିବା ବ୍ୟକ୍ତି ହେଲେ ରତନ ଟାଟା। ସେ ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟବସାୟୀ, ଦୟାଳୁ ଆତ୍ମା ଓ ଜଣେ ଅସାଧାରଣ ମଣିଷ ଥିଲେ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି, ରତନ ଟାଟା ବ୍ୟବସାୟ ଓ ପରୋପକାରରେ ଏକ ଉଲ୍ଲେଖନୀୟ ଛାପ ଛାଡ଼ି ଯାଇଛନ୍ତି। ଆଉ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଅଧ୍ୟକ୍ଷ ମୁକେଶ ଅମ୍ବାନୀ କହିଛନ୍ତି, ରତନ ଟାଟାଙ୍କ ବିୟୋଗ କେବଳ ଟାଟା ଗ୍ରୁପ ପାଇଁ ନୁହେଁ, ବରଂ ପ୍ରତି ଭାରତୀୟଙ୍କ ପାଇଁ ଏକ କ୍ଷତି। ସେ ଟାଟା ଗ୍ରୁପକୁ ଦୁନିଆକୁ ନେଇଥିଲେ ଓ ଦୁନିଆକୁ ଭାରତକୁ ଆଣିପାରିଥିଲେ। ସେ ମୋ ହୃଦୟରେ ସବୁବେଳ ପାଇଁ ରହିବେ। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଦେଶ ଜଣେ ଦୂରଦ୍ରଷ୍ଟାଙ୍କୁ ହରାଇଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଲ୍ଲେଖ କରିଛନ୍ତି ଯେ ରତନ ଟାଟା ଜଣେ ସହୃଦୟବାନ ବ୍ୟକ୍ତି ଥିଲେ ଏବଂ ତାଙ୍କର ପରୋପକାରୀ କାମ ମନେ ରହିବ। ରାଜ୍ୟ ବିଜେପି ସଭାପତି କହିଛନ୍ତି, ରତନ ଟାଟାଙ୍କ ବିୟୋଗ ଦେଶ ପାଇଁ ଅପୂରଣୀୟ କ୍ଷତି। ଆଉ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି, ସେ ଉଦ୍ୟୋଗ ଜଗତର ଉଜ୍ଜ୍ୱଳ ତାରକା ଥିଲେ। ରତନଙ୍କ ନେତୃତ୍ୱ ଆଗାମୀ ପିଢ଼ିକୁ ପ୍ରେରଣା ଯୋଗାଇବ। ଆଗକୁ କିଏ କିଏ ସମ୍ଭାଳିବେ ଟାଟା ସନ୍ସ? ରତନ ଟାଟାଙ୍କ ମୃତ୍ୟୁ ପରେ ଏବେ ତାଙ୍କର ଉତ୍ତରାଧିକାରୀଙ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏବେ ଏନ୍ ଚନ୍ଦ୍ରଶେଖରନ ଅଛନ୍ତି ଟାଟା ସନ୍ସ ଅଧ୍ୟକ୍ଷ, ହେଲେ ସେ ଉତ୍ତରାଧିକାରୀ ନ ହେବାର ସମ୍ଭାବନା ଅଧିକ। ସେପଟେ ରତନଙ୍କ ଭାଇ ନୋଏଲ ଟାଟାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ସେହିପରି ନୋଏଲ ଟାଟାଙ୍କର ତିନି ସନ୍ତାନ ନେଭିଲି, ଲେହ ଓ ମାୟାଙ୍କ ମଧ୍ୟରୁ କେହି ଉତ୍ତରାଧିକାରୀ ହୋଇପାରନ୍ତି ବୋଲି କୁହାଯାଉଛି। ତେବେ ସେମାନଙ୍କ ମଧ୍ୟରେ ଲେହ ଟାଟା ଓ ମାୟା ଟାଟା ରେସ୍ରେ ଆଗରେ ଥିବା କୁହାଯାଉଛି। ଲେହ ଟାଟା 2006ରେ ଟାଟା ଗ୍ରୁପରେ ଯୋଗ ଦେଇଥିଲେ। ଏବେ ସେ ଇଣ୍ଡିଆନ ହୋଟେଲ୍ସ କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ସେହିପରି ମାୟା ଟାଟା ଏବଂ ଟାଟା କ୍ୟାପିଟାଲ୍ସରେ କାର୍ଯ୍ୟରତ ଅଛନ୍ତି। 2028 ଡିସେମ୍ବର ପର୍ଯ୍ୟନ୍ତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳିବ ଭିଟାମିନ୍ ଯୁକ୍ତ ମାଗଣା ଚାଉଳ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଆହୁରି 4 ବର୍ଷ ଭିଟାମିନ୍ ଯୁକ୍ତ ମାଗଣା ଚାଉଳ ଦେବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ର କ୍ୟାବିନେଟ୍। ବୁଧବାର କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତି ପରେ ରାଜ୍ୟ ସରକାରଙ୍କର ନିଜସ୍ୱ ଯୋଜନାରେ ବି ବଢ଼ିବ ମାଗଣା ଚାଉଳ ଅବଧି। କେନ୍ଦ୍ର ସରକାରଙ୍କ ପରି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ 2028 ଡିସେମ୍ବର ପର୍ଯ୍ୟନ୍ତ ରାଜ୍ୟ ସରକାର ଦେବେ ମାଗଣା ଚାଉଳ। ଏନେଇ ଖୁବ୍ ଶୀଘ୍ର ବିଧିବଦ୍ଧ ନିଷ୍ପତ୍ତି ନେବେ ସରକାର। ବର୍ତ୍ତମାନ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରାୟ 3 କୋଟି 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳୁଛି ମୁଣ୍ଡ ପିଛା 5 କେଜି ମାଗଣା ଚାଉଳ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟର ପ୍ରାୟ 3 କୋଟି 26 ଲକ୍ଷ ହିତାଧିକାରୀ ଥିବାବେଳେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ରହିଛନ୍ତି ପ୍ରାୟ 9 ଲକ୍ଷ ହିତାଧିକାରୀ। 2022 ମସିହାରୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ କେନ୍ଦ୍ର ସରକାର ପର୍ଯ୍ୟାୟକ୍ରମେ ଭିଟାମିନ୍ ଯୁକ୍ତ ମାଗଣା ଚାଉଳ ଯୋଗାଉଥିବା ବେଳେ ରାଜ୍ୟ ସରକାର ବି ନିଜସ୍ୱ ଯୋଜନାରେ ଯୋଗାଇ ଆସୁଛନ୍ତି ମାଗଣା ଚାଉଳ। କେନ୍ଦ୍ର ସରକାର ପୁନର୍ବାର 2028 ଡିସେମ୍ବର ଯୋଜନା ଜାରି ରଖିବାକୁ ନିଷ୍ପତ୍ତି ନେଇଥିବାରୁ ରାଜ୍ୟ ସରକାର ବି ନିଜସ୍ୱ ଯୋଜନାରେ ଯୋଗାଇ ଦେବେ ଚାଉଳ। ଚଳିତ ମାସରୁ ରାଜ୍ୟ ସରକାର ପ୍ରତି ପରିବାରକୁ ଚାଉଳ ସହ ଗହମ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର ଗହମ ଯୋଗାଣ ଆରମ୍ଭ କରିଥିବା ବେଳେ ଚଳିତ ମାସରୁ ହିତାଧିକାରୀଙ୍କୁ ମିଳିବ ଚାଉଳ ସହ ଗହମ। କେନ୍ଦ୍ର ସରକାର 20% ଗହମ ଦେଉଥିବାରୁ ହାରାହାରି ପରିବାର ପିଛା 20% ଗହମ ଦେବାକୁ ବ୍ୟବସ୍ଥା କରିବେ ରାଜ୍ୟ ସରକାର। କିନ୍ତୁ ହିତାଧିକାରୀଙ୍କ ପସନ୍ଦ ମୁତାବକ ଯେଉଁମାନେ ଗହମ ନ ନେବେ, ସେମାନଙ୍କୁ କେବଳ ଚାଉଳ ଦେବାର ବି ସରକାର ବ୍ୟବସ୍ଥା କରିବେ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ବିଜେଡି ଛାଡ଼ିଲେ ବିଜେଡି ନେତା ପ୍ରକାଶ ବେହେରା। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି ପ୍ରକାଶ। ଆଉ ସେଥିରେ ଲେଖିଛନ୍ତି, ବହୁ ଚିନ୍ତନ ପରେ ମୁଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛି। ବାରବାଟୀ କଟକ ଭଳି ସମ୍ମାନଜନକ ଆସନରୁ ପ୍ରାର୍ଥୀ କରିଥିବାରୁ ନବୀନଙ୍କୁ କୃତଜ୍ଞତା ଜଣାଇବା ସହ ନବୀନଙ୍କ ନେତୃତ୍ୱକୁ ସମ୍ମାନ ଜଣାଇଛନ୍ତି। ସେ।
କହିଛନ୍ତି, ଯେହେତୁ ମୁଁ ଜଣେ ରାଷ୍ଟ୍ରୀୟ ଚିନ୍ତାଧାରାରେ ବିଶ୍ୱାସ ରଖୁଥିବା ଓ ଜନସାଧାରଣଙ୍କ ସମସ୍ୟା, ବିକାଶ ଓ ସଂଗଠନ ସହ ଯୋଡ଼ି ହୋଇ ରହୁଥିବା ବ୍ୟକ୍ତିତ୍ୱ, ତେଣୁ ଏଭଳି ନିଷ୍ପତ୍ତି ନେବାକୁ ଉଚିତ ମନେ କଲି। ବାରବାଟୀ କଟକ ଜନତା ଅତି ସ୍ୱଳ୍ପ ସମୟ ମଧ୍ୟରେ ଯେଉଁଭଳି ଭାବରେ ମୋତେ ସମର୍ଥନ ଦେଇଛନ୍ତି, ସେଥିପାଇଁ କୃତଜ୍ଞ। କଟକର ଜନସାଧାରଣ ଓ କର୍ମକର୍ତ୍ତାମାନେ କଟକର ସମସ୍ୟା ବାବଦରେ ମୋର ଆବଶ୍ୟକତା ଯେତେବେଳେ ଅନୁଭବ କରିବେ, ମୁଁ ମୋର କର୍ତ୍ତବ୍ୟ ପ୍ରତିପାଦନ କରିବାରେ ଅବହେଳା କରିବି ନାହିଁ। ଚଳିତ ନିର୍ବାଚନରେ କଟକ ବାରବାଟୀରୁ ବିଜେଡି ଟିକେଟରେ ଲଢ଼ିଥିଲେ ପ୍ରକାଶ।
ଭୁବନେଶ୍ୱର ସାଲିଆ ସାହିରେ ଦେଖିବା କି ଅବକାରୀ ବିଭାଗ ପକ୍ଷରୁ ରେଡ୍ କରାଯାଇଛି। ଚଢ଼ାଉ ବେଳେ ବିପୁଳ ପରିମାଣର ଦେଶୀ ମଦ ଜବତ କରାଯାଇଛି। କାର ଭିତରେ ଲୁଚାଇ ରଖାଯାଇଥିଲା ଏସବୁ ମଦକୁ। ପୂଜା ବଜାରରେ ମଦ ବିକ୍ରି ପାଇଁ ବଡ଼ ଯୋଜନା କରାଯାଇଥିଲା। 7 ଜଣଙ୍କୁ ଗିରଫ କରି ଅଧିକ ଛାନଭିନ କରୁଛି ଅବକାରୀ ବିଭାଗ। ଆଠଗଡ଼ରୁ ବିପୁଳ ପରିମାଣର ଦେଶୀ ମଦ ଜବତ କରାଯାଇଛି। ଖୁଣ୍ଟୁଣି ଥାନାର ଖଣ୍ଡୁଆଳ ସରସ୍ୱତୀପୁର ଗ୍ରାମରେ ପୋଲିସ ରେଡ୍ କରି ମଦ ଜବତ କରିବା ସହିତ 1000 ଲିଟର ଦେଶୀ ମଦ ଜବତ କରିପାରିଛି। ସମସ୍ତ ଦେଶୀ ମଦକୁ ନଷ୍ଟ କରିଛି ଖୁଣ୍ଟୁଣି ପୋଲିସ। ଏଥିସହିତ ଦେଶୀ ମଦରେ ବ୍ୟବହୃତ ପୋଚକୁ ଜବତ କରାଯାଇଛି। ଦେଶୀ ମଦ ବିକ୍ରି କରିବା ଘଟଣାରେ 2 ଜଣଙ୍କୁ ଗିରଫ ମଧ୍ୟ କରିଛି ପୋଲିସ। ଅଦିନିଆ ଡଙ୍ଗା ଭସା ଆର୍ଆଇ ଏବଂ ଅମିନ ପରୀକ୍ଷାରେ ବ୍ୟାପକ ଦୁର୍ନୀତି ଏବଂ ଅନିୟମିତତା ଅଭିଯୋଗ କରି ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ସଂଗଠନ ପକ୍ଷରୁ କଟକରେ ଅଭିନବ ଢଙ୍ଗରେ ପ୍ରତିବାଦ କରାଯାଇଛି। ପରୀକ୍ଷା ବାତିଲ ଦାବି କରି ସଂଗଠନର ସଦସ୍ୟମାନେ କଟକର ନେତାଜୀ ବସ୍ ଟର୍ମିନାଲ ସମ୍ମୁଖରେ ଥିବା କାଠଯୋଡ଼ି ନଦୀରେ ଆଡମିଟ୍ କାର୍ଡକୁ ଡଙ୍ଗା କରି ନଦୀରେ ଭସାଇ ବିରୋଧ ପ୍ରଦର୍ଶନ କରିଛନ୍ତି। 2 ଦିନ ତଳେ କଟକ ଜିଲ୍ଲାର ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ ଅଫିସ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସରକାର ତୁରନ୍ତ ଏହି ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରିବାକୁ ଆଶାୟୀ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା ପୂର୍ବରୁ କଳା ତାଲିକାଭୁକ୍ତ ଥିବାବେଳେ କିପରି ସେ ସଂସ୍ଥା ପରୀକ୍ଷା କରୁଛି ବୋଲି ପ୍ରଶ୍ନ କରିଛନ୍ତି। ଆପଣ କେଜିଏଫ୍ ଦେଖିଥିବେ। କୋଲାର ଗୋଲ୍ଡ ମାଇନର୍ସ ଉପରେ ନିର୍ମିତ ଏହି ସିନେମା ପରଦାକୁ ଆସିବା ପରେ ଏ ସମ୍ପର୍କରେ ସାରା ଦୁନିଆରେ ଚର୍ଚ୍ଚା ହୋଇଥିଲା। ବର୍ତ୍ତମାନ ଓଡ଼ିଶାରେ କେଜିଏଫ୍ ମାନେ କେନ୍ଦୁଝର ଗୋଲ୍ଡ ମାଇନ୍ସ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ସଲଡିହା ଗାଁରେ ହେବ ସୁନା ଖଣି, ଏ ପ୍ରକାର ଏକ ସମ୍ଭାବନା ସୃଷ୍ଟି ହୋଇଛି। ଏଥିପାଇଁ ଭାରତ ସରକାରଙ୍କ ସଂସ୍ଥା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ଚାଲିଛି ସର୍ଭେ। ବିଭିନ୍ନ ସଂସ୍ଥାରୁ ଚାଲିଛି ନମୁନା ସଂଗ୍ରହ। ତେବେ ଗାଁ ପାଖ ସୁନାଖଣି ଜଙ୍ଗଲରୁ ସମୁଦାୟ 25ଟି ସ୍ଥାନରୁ 11ଟି ସ୍ଥାନରେ ସୁନାର ନମୁନା ସଂଗ୍ରହ କାର୍ଯ୍ୟ କରାଯାଇଛି। ଜଲଡିହା ସୁନାଖଣି ଜଙ୍ଗଲରେ 80 ମିଟର ମାଟି ତଳେ ଏ ଗ୍ରେଡ୍ ସୁନା ଗଚ୍ଛିତ ଥିବାର ସୂଚନା ମିଳିବା ପରେ ଏଠାରେ ସୁନା ଖଣି ହେବା ନେଇ ଆଶା ଉଜ୍ଜୀବିତ ହୋଇଛି। ବାଂଶପାଳ ବ୍ଲକର ତରମାକାନ୍ତ ପଞ୍ଚାୟତର ଜଲଡିହା ଗାଁ ନିକଟରେ ରହିଛି ଏହି ସୁନା ଖଣି ଜଙ୍ଗଲ। ଏଠାରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ମାଟି ତଳୁ ସୁନାର ନମୁନା ସଂଗ୍ରହ କରାଯାଇଛି। ବର୍ତ୍ତମାନ ଏଠାରେ ଦୁଇଟି ସ୍ଥାନରେ ସୁନାର ନମୁନା ସଂଗ୍ରହ କାର୍ଯ୍ୟ ଜାରି ରହିଛି। ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ଜଙ୍ଗଲର 25ଟି ସ୍ଥାନରୁ 3000 ମିଟର ଯାଏଁ ଖୋଳି ସୁନାର ନମୁନା ସଂଗ୍ରହ କରାଯିବ ବୋଲି ସୂଚନା ମିଳିଛି। ବାଂଶପାଳ ବ୍ଲକର ଲୋକମାନେ ରୋଜଗାର ପାଇଁ ମୁଖ୍ୟତଃ ବଣ ଜଙ୍ଗଲ ଉପରେ ନିର୍ଭର କରନ୍ତି। ବହୁ ବର୍ଷ ପୂର୍ବରୁ ଲୋକମାନେ ଏହି ଜଙ୍ଗଲରେ ମାଟି ତଳୁ ସୁନା ସଂଗ୍ରହ କରୁଥିବା ଯୋଗୁଁ ଏହି ଜଙ୍ଗଲର ନାଁ ସୁନାଖଣି ଜଙ୍ଗଲ ରହିଛି। ତେବେ 80 ଦଶକରୁ ସରକାରଙ୍କ ଦ୍ୱାରା ଏହି ଜଙ୍ଗଲରେ ସୁନାର ନମୁନା ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇ କିଛି ବର୍ଷ ଧରି ବନ୍ଦ ଥିଲା। ହେଲେ ଗତ 2 ବର୍ଷ ଧରି ଏଠାରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ସୁନାର ନମୁନା ସଂଗ୍ରହ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ଏଠାକାର ସୁନାର ମାନ ଉନ୍ନତ ଧରଣର ଜଣାପଡ଼ିବା ପରେ ଲୋକଙ୍କ ମନରେ ଏଠାରେ ସୁନା ଖଣି ହେବା ନେଇ ଆଶା ସଞ୍ଚାର ହୋଇଛି। ଜଲଡିହା ଗାଁରେ ସୁନା ଖଣି ହେଲେ କେନ୍ଦୁଝର ଜିଲ୍ଲା ତଥା ରାଜ୍ୟର ବିକାଶରେ ନୂଆ ଅଧ୍ୟାୟ ଯୋଡ଼ି ହେବ ବୋଲି ମତ ପ୍ରକାଶ ପାଇଛି। କନଷ୍ଟେବଲଙ୍କ ପାପୁଲି ଛିଡ଼ାଇଥିବା ଅଭିଯୁକ୍ତକୁ ଏନକାଉଣ୍ଟର କରାଯାଇଛି। ସମ୍ବଲପୁର କଟାପାଲି ନିକଟ ଜଙ୍ଗଲରେ ଅଭିଯୁକ୍ତ କମଲୁ ପ୍ରଧାନଙ୍କୁ ଏନକାଉଣ୍ଟର ହୋଇଛି। ତାର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ବୁର୍ଲାକୁ ସ୍ଥାନାନ୍ତରିତ କରାଯାଇଛି। ଗତ 4 ତାରିଖରେ ଝରାପଲ୍ଲୀ କନେଷ୍ଟବଲଙ୍କୁ ଆକ୍ରମଣ କରିଥିଲା କମଲୁ। ଦାମ୍ପତ୍ୟ ଝଗଡ଼ାକୁ ସମାଧାନ ପାଇଁ ଯାଇଥିବା ବେଳେ ଆକ୍ରମଣ କରିଥିଲା। ଧାରୁଆ ଅସ୍ତ୍ରରେ ହାଣି କନେଷ୍ଟବଲଙ୍କ ପାପୁଲିକୁ ଛିଡ଼ାଇ ଦେଇଥିଲା। ଘଟଣା ପରଠାରୁ ଫେରାର ଥିଲା କମଲୁ, ଖୋଜୁଥିଲା ପୋଲିସ। ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଶିମିଳିପାଳ ଅଭୟାରଣ୍ୟ। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କାର୍ଯ୍ୟାଳୟ ପକ୍ଷରୁ ବାରିପଦାର ପିଠାଭଟ୍ଟା ଗେଟ୍ ଏବଂ ଯଶୀପୁର କାଳିଆଣୀଠାରେ ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରାଯାଇଛି। ସକାଳ 6ଟାରୁ ସକାଳ 9ଟା ପର୍ଯ୍ୟନ୍ତ ଦେଖିବା କି ଖୋଲା ରହିବ ଅଭୟାରଣ୍ୟ। ପ୍ରତିଦିନ ଚାରିଚକିଆ ଯାନ ଯଶୀପୁର କାଳିଆଣୀ ତନଖି ଫାଟକ ପଟୁ 35 ଗାଡ଼ି, ବାରିପଦାର ପିଠାପଟା ତନଖି ଫାଟକ ଦେଇ 25 ଗାଡ଼ି ଜଙ୍ଗଲ ଭିତରକୁ ପ୍ରବେଶ କରିବ ବୋଲି ସ୍ଥିର କରାଯାଇଛି। ପ୍ରତି ପର୍ଯ୍ୟଟକଙ୍କ ପିଛା ପ୍ରବେଶ ଶୁଳ୍କ 100 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ମାର୍ଗଦର୍ଶିକା ଅନୁପାଳନ ସହିତ ଅଭୟାରଣ୍ୟକୁ ସ୍ୱଚ୍ଛ ରଖିବା ପାଇଁ ପର୍ଯ୍ୟଟକମାନେ ଭିତରକୁ ପ୍ରବେଶ ସମୟରେ ନିଜ ସାଥିରେ ପ୍ଲାଷ୍ଟିକ ସାମଗ୍ରୀ, ମାଦକ ଦ୍ରବ୍ୟ, ଆମିଷ, ଅଗ୍ନି ସଂଯୋଗକାରୀ ସାମଗ୍ରୀ ଆଦି ପର୍ଯ୍ୟଟକମାନେ ନେବା ଉପରେ କଟକଣା ଜାରି କରାଯାଇଛି। ଶିମିଳିପାଳରେ ଥିବା ଯାତ୍ରୀ ନିବାସଗୁଡ଼ିକରେ ରାତ୍ରି ଯାପନ ପାଇଁ ପର୍ଯ୍ୟଟକମାନେ www.ecotourism.comରେ ୱେବସାଇଟ୍ରେ ଆଗୁଆ ବୁକିଂ କରି ସେମାନେ ରହିପାରିବେ। ବର୍ଷ ପାଇଁ ଜୁନ୍ ମାସ 15 ତାରିଖରୁ ଶିମିଳିପାଳ ବନ୍ଦ ରହିଥିଲା। ଭୁବନେଶ୍ୱର ସାଲିଆ ସାହିରେ ଦେଖିବା କି ଅବକାରୀ ବିଭାଗ ପକ୍ଷରୁ ରେଡ୍ କରାଯାଇଛି। ଚଢ଼ାଉ ବେଳେ ବିପୁଳ ପରିମାଣର ଦେଶୀ ମଦ ଜବତ କରାଯାଇଛି। କାର ଭିତରେ ଲୁଚାଇ ରଖାଯାଇଥିଲା ଏସବୁ ମଦକୁ। ପୂଜା ବଜାରରେ ମଦ ବିକ୍ରି ପାଇଁ ବଡ଼ ଯୋଜନା କରାଯାଇଥିଲା। 7 ଜଣଙ୍କୁ ଗିରଫ କରି ଅଧିକ ଛାନଭିନ କରୁଛି ଅବକାରୀ ବିଭାଗ। ଆଠଗଡ଼ରୁ ବିପୁଳ ପରିମାଣର ଦେଶୀ ମଦ ଜବତ କରାଯାଇଛି। ଖୁଣ୍ଟୁଣି ଥାନାର ଖଣ୍ଡୁଆଳ ସରସ୍ୱତୀପୁର ଗ୍ରାମରେ ପୋଲିସ ରେଡ୍ କରି ମଦ ଜବତ କରିବା ସହିତ 1000 ଲିଟର ଦେଶୀ ମଦ ଜବତ କରିପାରିଛି। ସମସ୍ତ ଦେଶୀ ମଦକୁ ନଷ୍ଟ କରିଛି ଖୁଣ୍ଟୁଣି ପୋଲିସ।
ବ୍ରେକ୍ ପରେ ସ୍ୱାଗତ। ନ୍ୟାସନାଲ କନଫରେନ୍ସର ନେତା ଓମର ଅବଦୁଲ୍ଲା ହେବେ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ। ଗୁରୁବାର ହୋଇଥିବା ବିଧାୟକ ଦଳ ବୈଠକରେ ଓମାରକୁ ନେତା ଚୟନ କରିଛନ୍ତି ନବନିର୍ବାଚିତ ବିଧାୟକମାନେ। ଓମର ଅବଦୁଲ୍ଲାଙ୍କୁ ସର୍ବସମ୍ମତି କ୍ରମେ ବିଧାୟକ ଦଳ ନେତା ଚୟନ କରାଯାଇଥିବା ବେଳେ ଉପରାଜ୍ୟପାଳଙ୍କୁ ଭେଟି ସରକାର ଗଢ଼ିବାକୁ ଦାବି ଜଣାଇଛନ୍ତି କଂଗ୍ରେସ ନ୍ୟାସନାଲ କନଫରେନ୍ସ ମେଣ୍ଟ। 90 ବିଧାନସଭା ଆସନ ବିଶିଷ୍ଟ ଜମ୍ମୁ କାଶ୍ମୀରରେ ନ୍ୟାସନାଲ କନଫରେନ୍ସକୁ 42 ଆସନ ମିଳିଥିବା ବେଳେ କଂଗ୍ରେସକୁ ମିଳିଛି 6। ସିପିଏମ୍ ପ୍ରାର୍ଥୀ ଗୋଟିଏ ଆସନରେ ବିଜୟୀ ହୋଇଛନ୍ତି। ଏମିତି ଦେଖିଲେ ଇଣ୍ଡିଆ ମେଣ୍ଟର ବିଧାୟକ ସଂଖ୍ୟା 48 ହେଉଛି। ସେପଟେ ସ୍ୱାଧୀନ 4 ଜଣ ବିଧାୟକ ନ୍ୟାସନାଲ କନଫରେନ୍ସକୁ ସମର୍ଥନ ଦେବାକୁ ଘୋଷଣା କରିଛନ୍ତି। ସେମାନେ ହେଲେ ପ୍ୟାରେଲାଲ ଶର୍ମା, ସତୀଶ ଶର୍ମା, ଚୌଧୁରୀ ମହମ୍ମଦ ଆକ୍ରାମ ଓ ଡକ୍ଟର ଧନେଶ୍ୱର ସିଂ। ହିଜବୁଲ୍ଲା ଶକ୍ତିକୁ ଦୁର୍ବଳ କଲା ଇସ୍ରାଏଲ। ସଂଗଠନର ମୁଖ୍ୟ ହାସନ ନସରୁଲ୍ଲା ଏବଂ ତାଙ୍କ ଉତ୍ତରାଧିକାରୀ ହାସିମ ସୈଫୁଦ୍ଦିନଙ୍କ ପରେ ଏବେ ମୁଖ୍ୟ କାର୍ଯ୍ୟାଳୟର କମାଣ୍ଡରକୁ ନିପାତ କରାଯାଇଛି। ଏନେଇ ଇସ୍ରାଏଲ ସେନା ପକ୍ଷରୁ ସୂଚନା ଦିଆଯାଇଛି। ଇସ୍ରାଏଲ ସେନା ଏକ ଏକ୍ସ ପୋଷ୍ଟରେ କହିଛି ଯେ ହିଜବୁଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଥିବା କମାଣ୍ଡର ସୁହେଲ ହୁସେନ ସଫା ହୋଇଛି। ଗତକାଲି ବେରୁଟରେ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ ହୁସେନୀର ନିପାତ ହୋଇଛି। ତେବେ ଏନେଇ ହିଜବୁଲ୍ଲା ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। ଅକ୍ଟୋବର 7 ତାରିଖରେ ଇସ୍ରାଏଲ ହମାସ ଯୁଦ୍ଧକୁ ଗୋଟିଏ ବର୍ଷ ପୂରିଛି। ଏହି ଗୋଟିଏ ବର୍ଷ ମଧ୍ୟରେ ପାଲେଷ୍ଟାଇନ ଓ ଇସ୍ରାଏଲ ବିବାଦ ସମଗ୍ର ମଧ୍ୟପ୍ରାଚ୍ୟକୁ ଅଶାନ୍ତ କରିଦେଇଛି। ଏହି କ୍ରମରେ ଇରାନର ସମର୍ଥିତ ସଂଗଠନ ହିଜବୁଲ୍ଲାର ମେରୁଦଣ୍ଡ ଭାଙ୍ଗି ଦେଇଛି ଇସ୍ରାଏଲ। ହିଜବୁଲ୍ଲାକୁ ଟାର୍ଗେଟ କରି ଲେବାନନର ଦକ୍ଷିଣ ଭାଗରେ ଆଇଡିଏଫ୍ ଚଳାଇଛି ଜୋରଦାର ଗ୍ରାଉଣ୍ଡ ଅପରେସନ। ଗୋଟିଏ ପରେ ଗୋଟିଏ କରି ହିଜବୁଲ୍ଲା କମାଣ୍ଡରଙ୍କୁ ସଫା କରି ଚାଲିଛି ଆଇଡିଏଫ୍। ହିଜବୁଲ୍ଲା ମୁଖ୍ୟ ନସରୁଲ୍ଲାକୁ ନିପାତ କରିବା ପରେ ଅଧ ଡଜନ କମାଣ୍ଡରଙ୍କୁ ସଫା କଲାଣି ଇସ୍ରାଏଲ ସେନା, ଯାହାକି ଲେବାନନରେ ହିଜବୁଲ୍ଲାର ଶକ୍ତିକୁ ହ୍ରାସ କରିଦେଲାଣି। ଘୋଷଣା ହେଲା ସାହିତ୍ୟରେ ନୋବେଲ ପୁରସ୍କାର। ଦକ୍ଷିଣ କୋରିଆର ଲେଖିକା ହାନ୍ କାଙ୍ଗଙ୍କୁ ମିଳିବ 2024 ପାଇଁ ସାହିତ୍ୟରେ ନୋବେଲ ପୁରସ୍କାର। ସ୍ୱିଡେନ ନୋବେଲ କମିଟି ଏକାଡେମୀ ପକ୍ଷରୁ ଏହା ଘୋଷଣା କରାଯାଇଛି। ମାନବ ଜୀବନର ନିଶ୍ଚିତତା ଓ କ୍ଷଣସ୍ଥାୟିତ୍ୱ ଉପରେ ହାନ୍ କାଙ୍ଗଙ୍କ କବିତ୍ୱ ପ୍ରବନ୍ଧ ଲେଖା ପାଇଁ ତାଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି। ଆସନ୍ତା ଡିସେମ୍ବର 10 ତାରିଖରେ ଆଲଫ୍ରେଡ ନୋବେଲଙ୍କ ଜନ୍ମଦିବସ ଅବସରରେ ତାଙ୍କୁ ପୁରସ୍କୃତ କରାଯିବ। ପୁରସ୍କାର ରାଶି ସ୍ୱରୂପ 1.1 ନିୟୁତ ଆମେରିକୀୟ ଡଲାର ପାଇବେ ହାନ୍ କାଙ୍ଗ। 2026ରେ ବୁକର ପ୍ରାଇଜ୍ ପାଇଥିଲେ ହାନ୍ କାଙ୍ଗ। ଦ ଭେଜିଟେରିଆନ ପୁସ୍ତକ ପାଇଁ ତାଙ୍କୁ ଅନ୍ତର୍ଜାତୀୟ ବୁକର ପୁରସ୍କାର ମିଳିଥିଲା। ଶୁକ୍ରବାର ନୋବେଲ ଶାନ୍ତି ପୁରସ୍କାର ଘୋଷଣା କରାଯିବ। ଟେନିସ୍ରୁ ଅବସର ଘୋଷଣା କଲେ ରାଫେଲ ନାଦାଲ। ନଭେମ୍ବର ଡେଭିସ୍ କପ୍ ଶେଷ ପ୍ରତିଯୋଗିତା ଥିଲା। ନାଦାଲ 22 ଗ୍ରାଣ୍ଡ ସ୍ଲାମ୍ ଟାଇଟଲ ହାତେଇଛନ୍ତି। ନାଦାଲଙ୍କ ନାଁରେ 92ଟି ଏଟିପି ସିଙ୍ଗଲ୍ସ ଟାଇଟଲ, 36ଟି ମାଷ୍ଟର୍ସ ଟାଇଟଲ, 14ଟି ଫ୍ରେଞ୍ଚ ଓପନ ଟାଇଟଲ, ଅଲିମ୍ପିକ୍ସରେ ବି ସ୍ୱର୍ଣ୍ଣ ପଦକ ଜିତି ସାରିଛନ୍ତି ରାଫେଲ ନାଦାଲ। ଟେନିସ୍ରୁ ଅବସର ଘୋଷଣା କରିଛନ୍ତି ଏବଂ ଆସନ୍ତା ମାସରେ ହେବାକୁ ଥିବା ଡେଭିସ୍ କପ୍ ତାଙ୍କର ଟେନିସ୍ କ୍ୟାରିୟରର ଶେଷ ପ୍ରତିଯୋଗିତା ହେବ ବୋଲି କହିଛନ୍ତି। ନାଦାଲ ତାଙ୍କ ଟେନିସ୍ କ୍ୟାରିୟରରେ ଅନେକ ଗୁଡ଼ିଏ ପୁରସ୍କାର ଜିତିଛନ୍ତି ଏବଂ ଯେଉଁ ପୁରସ୍କାରର ରାଶି ମୁଁ ଆପଣଙ୍କ ନିକଟରେ କିଛି ସମୟ ପୂର୍ବରୁ ରଖୁଥିଲି। ଧରାବତରଣ କରିଛନ୍ତି ମହାମାୟୀ। ସପ୍ତମୀ ଅବସରରେ ବିଭିନ୍ନ ମଣ୍ଡପରେ ମାଙ୍କ କଳସ ଯାତ୍ରା, ଚକ୍ଷୁଦାନ ସହ ହୋଇଛି ଆବାହନ। ଦେବୀ ଦର୍ଶନ ପାଇଁ ଲାଗିଛି ଗହଳି। ମଣ୍ଡପରେ ସକାଳୁ କଳସ ଯାତ୍ରା ପରେ ମାଙ୍କର ଚକ୍ଷୁଦାନ କରାଯାଇ ମୁହଁ ଅନାବରଣ ହୋଇଥିଲା। ଏହାପରେ ଆରମ୍ଭ ହୋଇଥିଲା ସପ୍ତମୀ ବିହିତ ପୂଜା। ସେହିପରି ପୀଠରେ ହୋଇଛି ଅଷ୍ଟମୀ ପୂଜା। ଆଜି ଦିନରେ ମାଙ୍କର ରାଜରାଜେଶ୍ୱରୀ ବେଶ ହୋଇଥାଏ। ସବୁ ପ୍ରକାରର ଫଳ, ମିଠା, ପିଠା ଓ ନାନାଦି ଭୋଗରାଗ ହୋଇଥାଏ। ମାଙ୍କ ଆଗମନ ହୋଇଥିବାରୁ ହୋମ, ଯଜ୍ଞ, ଚଣ୍ଡୀପାଠ, ବେଦ ଓ ମନ୍ତ୍ରରେ ପୁରା ଚତୁର୍ଦିଗ ଫାଟି ପଡୁଛି। ତେବେ ରାଜଧାନୀରେ ପୂଜା ଦେଖିବାକୁ ମଣ୍ଡପରେ ଗହଳି ଲାଗିଛି। ତୋରଣ ଓ ସୁନ୍ଦର ସାଜସଜ୍ଜା ଦେଖିବାକୁ ଭିଡ଼ ଜମାଉଛନ୍ତି ଲୋକେ। ରସୁଲଗଡ଼ର ସୁଉଚ୍ଚ ସ୍ୱାମୀନାରାୟଣ ମନ୍ଦିର ତୋରଣ ହେଉ କି ଷ୍ଟେସନ ବଜାର କାମ୍ବୋଡିଆ ବୁଦ୍ଧ ମନ୍ଦିର କି ନୟାପଲ୍ଲୀର କାଳ୍ପନିକ ମହଲ, ସବୁ କିଛି ହୋଇଛି ଆଖି ଲାଖିଲା ଭଳି।